ଆସନ୍ତାକାଲିଠୁ ପ୍ରବଳ ବର୍ଷିବ। ଗଞ୍ଜାମ ଜିଲ୍ଲାରେ ରହିଛି ବର୍ଷାର ଅଧିକ ପ୍ରଭାବ। ଏହାକୁ ନଜରରେ ରଖି ସତର୍କ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସହର ପାଇଁ ମହାନଗର କମିଶନଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଏମ୍ସିର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସହରର ସମସ୍ତ 40ଟି ୱାର୍ଡରେ ଜଣେ ଜଣେ ପ୍ରତିନିଧିଙ୍କୁ ନିଯୁକ୍ତି କରାଯାଇଛି। ପାଣି ଜମୁଥିବା ଅଞ୍ଚଳରେ ସତର୍କ ରହିବା ସହ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା ଗ୍ରହଣ କରିବାକୁ ପଦକ୍ଷେପ ନିଆଯାଉଛି। ସେହିପରି ଆବଶ୍ୟକ ପଡ଼ିଲେ ତଳିଆ ଓ ବସ୍ତି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି।
19, 20, 21 ଅକ୍ଟୋବର को हेवी रेन ର वार्निंग ଅଛି, ତ ତା ଧରିକି ଆମର ଆଜି ପ୍ରିପାରେଟରୀ ମିଟିଂ କାଲି ମଧ୍ୟ ଆଜି ମଧ୍ୟ ହେଇଥିଲା। ତ ସେ ହିସାବରେ ଆମେ 40ଟା ୱାର୍ଡ଼ର 40ଟା ଆମର କମିଟି ଆମର ଆକ୍ଟିଭଲି ଦେଖୁଛନ୍ତି କେଉଁ ଏରିଆରେ ପାଣି ଜମା ହେଇପାରିବ, ସେ ହିସାବରେ ଆମେ ପ୍ରିପାରେସନ୍ କରୁଛେ। ଏବଂ ଯଦି ଇଭାକୁଏଟ୍ କରିକି ଲୋକଙ୍କୁ ସିଫ୍ଟ କରିବାକୁ ପଡ଼ିଲା, ତ ସେଇ ହିସାବରେ ମଧ୍ୟ ସେଲ୍ଟର ଆରେଞ୍ଜମେଣ୍ଟ ହେଇଯାଇଛି, ଫୁଡ଼ିଂ ଆରେଞ୍ଜମେଣ୍ଟ ହେଇଯାଇଛି। ୱାଟର ଲଗିଂ କେମିତି ସାଙ୍ଗେ ସାଙ୍ଗେ ଆମେ କମ୍ କରିବା, ସେ ହିସାବରେ ବିଭିନ୍ନ ଜାଗାରେ ଆମର JCB ହଉ, ୱାଟର ପମ୍ପ ମେସିନ୍ ହଉ, ଉଡ୍ କଟର ମେସିନ୍ ହଉ, ସେଟାକୁ ଆମେ ଡିପ୍ଲୟ କରିକି ରଖାହେଇଛି।